ପାରୁଛ ବଏଲେ ଯେତେ ଅଛ ଇନ, ପାରୁଛ ବଏଲେ ଯେତେ ଅଛ ଇନ, ପାରୁଛ ବଏଲେ ଯେତେ ଅଛ ଇନ, ଦିଅ ଥରେ କରତାଳି ହୋ, ଗାଇମି ରସରକେଲି। ଦିଅ ଥରେ କରତାଳି ହୋ, ଗାଇମି ରସରକେଲି। ଗୀତେ ଗାଉଥିବ ଗା, ନାଚେ ନାଚୁଥିବ ଗା, ନାଚେ ନାଚୁଥିବ, ମତେ ଦଉଥିବ ପଛେ ଗାଲିରେ, ଥରେ ନାଇଁ ଯିବ ଭୁଲି। କଳାକାର ଆଜି ଏକବିଂଶ ଶତାବ୍ଦୀର ମଣିଷ କେବେ କେବେ ପେଟ ପାଇଁ ଅନ୍ନ ଖୋଜୁଛି, ଦାନା ଖୋଜୁଛି, ତା ଖାଦ୍ୟର ଅନ୍ୱେଷଣରେ ଅଛି। ଓ ଏକବିଂଶ ଶତାବ୍ଦୀର ମଣିଷ କେତେବେଳେ ପାନୀୟର ଅନ୍ୱେଷଣରେ ଅଛି।
ମଣିଷର କଥା, ଯିଏ ଏ ଦର୍ଶକ ସାମ୍ନାରେ ସବୁଠୁ ପଛରେ ଥିବା ମଣିଷର କଥା ମୁଁ ସବୁବେଳେ କୁହେ, ଯିଏ ଦର୍ଶକମାନଙ୍କର ସବୁଠୁ ପଛରେ ଥାଏ, ଯିଏ ଖାଦ୍ୟ ପାଇଁ ନିଜର ଭିଟାମାଟି ଛାଡ଼େ, ସେଇ ମଣିଷର କଥା। ବୌଦ୍ଧ ଜିଲ୍ଲାରେ କଳା ସଂସ୍କୃତିର ଅଭାବ ନାହିଁ, ସମସ୍ତେ ଜାଣିଛନ୍ତି। ଖୁସି ଲାଗେ ଏ ମାଟିର ମଣିଷ କଳା, ସାହିତ୍ୟ, ସଂସ୍କୃତି। ଅନୁଗୁଳ ଜିଲ୍ଲା ପଳେଇଗଲେ ଜଙ୍ଗଲ ଅଛି, ସେଇ ପାଣିକୁ ଅନୁଗୁଳ ଜିଲ୍ଲାବାସୀ ଉପଯୋଗ କରିପାରିବେ ନାହିଁ। ଯଦି ବୌଦ୍ଧ ଜିଲ୍ଲାବାସୀ ସେ ପାଣିକୁ ଉପଯୋଗ କରିପାରିଲେ ଏ ଅଞ୍ଚଳର ଚାଷୀ ଉପକୃତ ହେବ। ଦି ଫସଲ ପାଇଲେ ଏ ଅଞ୍ଚଳର ଅର୍ଥନୈତିକ ବିକାଶ ହେବ। ଅର୍ଥନୈତିକ ବିକାଶ ହେଲେ ଏ ଅଞ୍ଚଳରେ କଳା, ସାହିତ୍ୟ, ସଂସ୍କୃତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିର ବିକାଶ ହେଇପାରିବ। ଅର୍ଥନୈତିକ କଥା ଏ ଅଞ୍ଚଳର ଯୁବକମାନଙ୍କୁ ମୁଁ ଚେତାଇ ଦେଉଛି, ଆହ୍ୱାନ ଦେଉଛି, ଏ ଅଞ୍ଚଳର ଯୁବକ ଯଦି ଚାହିଁବେ, ଏ ଅଞ୍ଚଳରୁ କେହି ଦାଦାନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯିବେ ନାହିଁ। ଏ ଅଞ୍ଚଳରେ ଅନେକ ଯୁବକ ଅଛନ୍ତି, ଏମିତି ମେଳା ଆୟୋଜନ ହେଇଯାଇପାରୁଛି, ସେମାନଙ୍କୁ ମୁଁ ହଜାରେ ବାର ପ୍ରଣାମ କରୁଛି, ଅନୁରୋଧ କରୁଛି, ଯଦି ଏ ମଧ୍ୟସ୍ଥଳ, ବୌଦ୍ଧ ଜିଲ୍ଲାର ମଧ୍ୟସ୍ଥଳ, ଏଇଟା ବ୍ଲକ ନ ହେଇ ବି ଏଠି ଗୋଟେ +3 କଲେଜ ହେଇପାରିଛି, ଏ ଅଞ୍ଚଳ ପାଇଁ ଗର୍ବ ଗୌରବର କଥା। ଏ ଅଞ୍ଚଳର କିଛି ଯୁବକ, ସେ ମଞ୍ଚରେ ବସିଥିବା ଅନିରୁଦ୍ଧ ମହାକୁଡ଼ ହଉ, ପ୍ରକାଶ ମହାକୁଡ଼ ହଉ କି ସେ ତ୍ରିପାଠୀ ସାର୍ ମହୋଦୟ ହଉ, ଏ ଅଞ୍ଚଳ ପାଇଁ ଶିକ୍ଷାର ବିକାଶ ପାଇଁ +2 କଲେଜ କଲେ, +3 କଲେଜ କଲେ, ଏ ଅଞ୍ଚଳ ପାଇଁ ସେଇଟା ଗୋଟେ ଗର୍ବ ଗୌରବର କଥା। ସେମାନଙ୍କୁ ମୁଁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସାଧୁବାଦ ଦେଉଛି। ଏ ଅଞ୍ଚଳରେ ଦୁଃଖ ଲାଗେ, ଏଠି ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ବ୍ଲକ ନ ହୋଇ ମଧ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଗୋଟେ ରକ୍ତ ଭଣ୍ଡାର ନାହିଁ, ଗୋଟେ ଏକ୍ସରେ ବି ନାହିଁ। ଗୋଟେ ଏକ୍ସରେର ଦାମ 2.5 ଲକ୍ଷ ଟଙ୍କା ହେବ। ଆମେ ଲକ୍ଷ ଲକ୍ଷ ଟଙ୍କା ସାରି ଦେଉଛୁ ବିଭିନ୍ନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ, ଯାନି ଯାତ୍ରା ପାଇଁ। ଏ ଅଞ୍ଚଳର ଯୁବକମାନଙ୍କୁ ଏ ମଞ୍ଚରୁ ମୁଁ ଆହ୍ୱାନ କରୁଛି, ଆଗାମୀ ଦିନେ ଏ ଅଞ୍ଚଳରେ ଗୋଟେ ଯଦି ଏକ୍ସରେ ମେସିନ୍ ହେଇପାରିବ, ଏ ଅଞ୍ଚଳର ନିର୍ବାଚିତ ପ୍ରତିନିଧି ସରକାରକୁ ଅନୁରୋଧ କରିବେ, ସେ ଏକ୍ସରେ ମେସିନ୍କୁ ପରିଚାଳନା କରିବା ପାଇଁ ଗୋଟେ ଟେକ୍ନିସିଆନ୍ ଦିଆଯାଏ, ତାହେଲେ ଏ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ଅଭାବ ରହିବ ନାହିଁ। ତ ଏ ଅଞ୍ଚଳରେ ପାନୀୟ ଜଳ ଗଲା, ସ୍ୱାସ୍ଥ୍ୟର କଥା ଗଲା, ସମ୍ବଲପୁରରୁ ଗୋପାଳପୁର ରେଲୱେ ଷ୍ଟେସନ ରେଲ ସଂଯୋଗୀକରଣ ଏ ଅଞ୍ଚଳବାସୀ ଯଦି ଦାବି କରିବେ, ପ୍ରସ୍ତାବ ଦେବେ, ଆଗାମୀ ଦିନେ ଏ ଅଞ୍ଚଳ ଦେଇକି ଆଉ ଗୋଟେ ରେଲ ଲାଇନ୍ ଫୁଲବାଣୀ ଦେଇକି ଗୋପାଳପୁର ଯିବ। ଏ ଅଞ୍ଚଳର ପ୍ରତ୍ୟେକଟି ବୁଦ୍ଧିଜୀବୀକୁ ସୁଯୋଗ ମିଳିଥିବାରୁ ଆଜି ଏ ମଞ୍ଚରୁ ମୁଁ ଆହ୍ୱାନ କରୁଛି, ଏ ଅଞ୍ଚଳର ପ୍ରତ୍ୟେକଟି ବ୍ୟକ୍ତି ଯଦି ସରକାରଙ୍କ ପାଖରେ ଦାବି କରିବେ, ଏ ଅଞ୍ଚଳ ଦେଇ ରେଲ ଲାଇନ୍ ଯିବ, ଏଠି ଆଉ ଗୋଟେ ପ୍ଲାଟଫର୍ମ ହେବ। ଯେଉଁ ଅଞ୍ଚଳରେ ଗମନାଗମନର ଉନ୍ନତି ହେଇନାହିଁ, ସେ ଅଞ୍ଚଳ ସେତେ ବିକଶିତ ହେଇନାହିଁ, ତଥାପି ବି ଏ ଅଞ୍ଚଳ ବହୁତ ବିକଶିତ ହେଇଛି। ଟିକେ ପଛୁଆ ଅଛି ସ୍ୱାସ୍ଥ୍ୟରେ, ଟିକେ ପଛୁଆ ଅଛି ଅର୍ଥନୀତି କ୍ଷେତ୍ରରେ। ତ ବୌଦ୍ଧ ଜିଲ୍ଲାରେ ଯଦି ଜମଟାଙ୍ଗି, ମନୁପାଲି, କଥା ଦେଖିବା, କୋବି ଚାଷ କରି ସେ ଅଞ୍ଚଳ ଅର୍ଥନୈତିକ ଉନ୍ନତି କରିପାରିଛନ୍ତି। ତାକୁ ଯଦି ଏକ୍ଜାମ୍ପଲ୍ ହିସାବରେ ନିଆଯାଏ ଏବଂ ଏ ପାଖରେ ଥିବା ପଲସପାଟ ପିଆଜ ଚାଷ କରିକି ଯଦି ଅର୍ଥନୈତିକ ଉନ୍ନତି କରିପାରିଛନ୍ତି, ଏ ବାଉଁଶୁଣୀ ଅଞ୍ଚଳ ଲୋକ ବାଇଗଣ ଚାଷ କରିକି କାହିଁକି ଅର୍ଥନୈତିକ ସ୍ୱାବଲମ୍ବୀ ହେଇପାରିବେ ନାହିଁ? ସୁଦୂର ଆନ୍ଧ୍ରାରୁ ଆସି ଏ ଅଞ୍ଚଳର ଚାଷୀମାନଙ୍କୁ ଆନ୍ଧ୍ରା ଚାଷୀ କପା ଚାଷ ଶିଖାଇଲା। ଏ ଅଞ୍ଚଳର ଚାଷୀ ଆଜି ଅର୍ଥନୈତିକ ଉନ୍ନତି ହେଇଛି ସେଇମାନଙ୍କ ପାଇଁ। ଏ ଅଞ୍ଚଳର ନିର୍ବାଚିତ ପ୍ରତିନିଧି ସରକାରଙ୍କ ପାଖରେ ଦାବି କରୁ, ଏ ଅଞ୍ଚଳର ଚାଷୀ ଚାଷ ପାଇଁ ଏ ଅଞ୍ଚଳକୁ କିଛି ପ୍ରୋତ୍ସାହନ ଦିଆଯାଉ, ସାର ଦିଆଯାଉ, କିଛି ଉନ୍ନତ ମାନର ବୈଷୟିକ ଶିକ୍ଷା ଦିଆଯାଉ, ଏ ଅଞ୍ଚଳର ଚାଷୀ ଉନ୍ନତି କରିବ। ଏ ଅଞ୍ଚଳ ଯଦି ଅର୍ଥନୈତିକ ବିକାଶ ହେଇପାରିଲା ନାହିଁ, ଏ ଅଞ୍ଚଳରେ ସଂସ୍କୃତି କଳାର ବିକାଶ କେତେଦିନ ଆମେ ସ୍ୱପ୍ନ ଦେଖିବା? ଏ ଅଞ୍ଚଳର ଲୋକ ନିଜସ୍ୱ ଉଦ୍ୟମରେ ଏ ଯାନିଯାତ୍ରାର ଆୟୋଜନ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ମୁଁ ନତମସ୍ତକ ହେଉଛି। ଅତୀତରେ ଏ ପାଖରେ ବିଶ୍ୱ ଶାନ୍ତି ମହାଯଜ୍ଞ ବି ହେଇଥିଲା। ଏଇ ପାଖରେ ଅନେକ ଯାନିଯାତ୍ରା ହେଉଛି, ଏ ଅଞ୍ଚଳର ଲୋକ କରୁଛନ୍ତି। କିନ୍ତୁ ଏ ଅଞ୍ଚଳର ଅର୍ଥନୈତିକ ବିକାଶ ପାଇଁ, ସ୍ୱାସ୍ଥ୍ୟ ପାଇଁ, ପାନୀୟ ଜଳ ପାଇଁ, ଚାଷୀକୁ ଜଳ ଟିକେ ପାଇଁ, ଏ ଅଞ୍ଚଳର ଗରିବ ଲୋକ କେମିତି ଦାଦାନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯିବ ନାହିଁ, ସେଥିପ୍ରତି ଯଦି ଏ ଅଞ୍ଚଳର ଯୁବକମାନେ ଟିକେ ଯତ୍ନବାନ ହୁଅନ୍ତେ, ତାହେଲେ ଏ ଅଞ୍ଚଳ ଆହୁରି ବିକଶିତ ହେବ। ଏ ଅଞ୍ଚଳରେ ବିକାଶର ଅଭାବ ରହିବ ନାହିଁ। ଅତୀତରେ ଓମ୍ ପ୍ରକାଶ ଭାଇ କହୁଥିଲେ, ଏ ଅଞ୍ଚଳ ବିକଶିତ ହେଇଥିଲା, ଇତିହାସରେ ନାଁ ଥିଲା। ପୁଣି ଆଉ ଥରେ ଆମେ ଚେଷ୍ଟା କରିବା, ସମସ୍ତେ ମିଶି ଚେଷ୍ଟା କରିବା, ଏ ବାଉଁଶୁଣୀ ଅଞ୍ଚଳକୁ ବୌଦ୍ଧ ଜିଲ୍ଲାର ଏକ ଉନ୍ନତ ଅଞ୍ଚଳ କରି ଗଢ଼ି ତୋଳିବା। ସବୁ ଯୁବକମାନେ ଯଦି ଚାହିଁବା, ଏ ଅଞ୍ଚଳରେ କୌଣସି ଜିନିଷର ଅଭାବ ରହିବ ନାହିଁ। ମୁଁ ବେଶୀ କିଛି କହିବି ନାହିଁ। ମଦନ ସୁନ୍ଦର କ୍ଷେତି କହୁଥିଲେ, ଏ ମଞ୍ଚକୁ କଳାକାରମାନେ ଅପେକ୍ଷା କରିଛନ୍ତି, ପ୍ରତ୍ୟେକଟି ଦର୍ଶକ ଝୁମିଯିବେ ବାଦ୍ୟରେ, ସ୍ୱରରେ, ଲୟରେ, ତାଳରେ। ଦର୍ଶକ ବିଭୋର ହେଇଯିବେ, ଭୁଲିଯିବେ ଦୁଃଖ ସୁଖ। ଆଉ ଗୋଟେ କଥା କହିବି ଏ ମଞ୍ଚରେ ମୋ ବକ୍ତବ୍ୟ ଶେଷ କରିବା ପୂର୍ବରୁ, ଏ ମଞ୍ଚରେ ଜଣେ ଥିଲେ ଏ ଅଞ୍ଚଳର ଗୋଟେ ସୁନାମଧନ୍ୟ ଗୀତିକାର ବ୍ରହ୍ମା କୁମାର, ପଡ଼ୋଶୀ ଜିଲ୍ଲା ସୋନପୁର ଜିଲ୍ଲାର ବ୍ରହ୍ମା କୁମାର, ଯେ ଆମ ଅଞ୍ଚଳରେ ସବୁଦିନ ରହନ୍ତି। ସେ ଆଜି ସୁଯୋଗ ପାଇଛନ୍ତି ସିନେ ଜଗତରେ ପ୍ରଚ୍ଛଦପଟ୍ଟ ସଙ୍ଗୀତକାର ହିସାବରେ ଏ ପାଖରେ ଥିଲେ। ମୁଁ ତାଙ୍କ ନାଁ ଯଦି ଏ ମଞ୍ଚରେ ନ ନେବି, ସେଟା ଧୃଷ୍ଟତା ହେବ ମୋ ପ୍ରତି। ତ ମୋ ବକ୍ତବ୍ୟ ଶେଷ କରିବି। ସମସ୍ତ ବଡ଼ମାନଙ୍କୁ ଆଉ ଥରେ ନମସ୍କାର କରି ଏ ଅଞ୍ଚଳର ବିକାଶ ପାଇଁ ମୁଁ ଆହ୍ୱାନ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଧନ୍ୟବାଦ।
ବାଚସ୍ପତି ରହିସାରିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ନିଜର ଅଧିଭାଷଣ ରଖିବେ।
ଚତୁର୍ଥ ବାଉଁଶୁଣୀ ଲୋକ ମହୋତ୍ସବ ଚତୁର୍ଥ ସନ୍ଧ୍ୟା, ଏହି ଅବସରରେ ଆୟୋଜିତ ଏ ସମାବେଶର, ଏ ମହୋତ୍ସବର ସମ୍ମାନୀୟ ସଭାପତି ତଥା ଆମ ମାହେଶ୍ୱରୀ କଲେଜର ପ୍ରିନ୍ସିପାଲ ଶ୍ରୀଯୁକ୍ତ ମହାକୁଡ଼ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଆମ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ କ୍ଷେତିଙ୍କ ସମେତ ଅନ୍ୟାନ୍ୟ ସମସ୍ତ ଗଣ୍ୟମାନ୍ୟ ବ୍ୟକ୍ତିବୃନ୍ଦ, ସମ୍ମୁଖରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ଉପସ୍ଥିତ ସମସ୍ତ ଦର୍ଶକ ଦର୍ଶିକା ବୃନ୍ଦ ଏବଂ ବିଭିନ୍ନ ଷ୍ଟଲରେ ଉପସ୍ଥିତ ଥିବା ବ୍ୟବସାୟୀ ସଦସ୍ୟ ତଥା ଅନ୍ୟାନ୍ୟ ସମସ୍ତ ବନ୍ଧୁଗଣ, ଆଜି ଏହି ପବିତ୍ର ଲୋକ ମହୋତ୍ସବ ଅବସରରେ ମୁଁ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଲୋଚନା ହେଉଥିଲା ପୂର୍ବ ବକ୍ତାମାନେ ବିସ୍ତୃତ ଭାବରେ ବିଭିନ୍ନ ବିଷୟରେ କହିଛନ୍ତି। ସମୟ ସ୍ୱଳ୍ପ, କେବଳ ଗୋଟାଏ ଦୁଇଟି କଥା କହିବି ଯାହା ମୁଖ୍ୟ ବକ୍ତା କହୁଥିଲେ ମଞ୍ଚ ସମ୍ପର୍କରେ, ମଞ୍ଚର ଆବଶ୍ୟକତା ଏବଂ ଏ ମଞ୍ଚ କ'ଣ ଦେଇଛି ସେ ସମ୍ପର୍କରେ ତ କହିସାରିଲେଣି। କେବଳ ଏତିକି କହିବି, ଏ ମଞ୍ଚ ଏ ଅଞ୍ଚଳରେ ଯେଉଁ ଲୁକ୍କାୟିତ ପ୍ରତିଭା ଅଛି, ସେ ନଚନିଆ ହଉ, ଭୁଲିଆ ନାଚ ହଉ କିମ୍ବା କର୍ମା ହଉ, ପତ୍ର ସୌରା ହଉ, ଯାହା ଆମର ଏ ଅଞ୍ଚଳରେ ଅଛି ତାକୁ ଉଜ୍ଜୀବିତ କରିବା ଇଏ ପ୍ରକୃଷ୍ଟ ମଞ୍ଚ। କାରଣ ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ, ସମୟ ଅନୁକ୍ରମରେ ଆଧୁନିକ ଯନ୍ତ୍ରପାତି ତଥା ଆଧୁନିକ ଡ୍ୟାନ୍ସର ପ୍ରଭାବରେ ଆମର ସେଇ ଯେଉଁ ରହିଛି ପାରମ୍ପରିକ ନୃତ୍ୟ ନାଟ, ସେ ଧୀରେ ଧୀରେ ଖସିବାରେ ଲାଗିଛି। ତେଣୁ ଆମର ଦାୟିତ୍ୱ ରହିଛି ତାକୁ ଉଜ୍ଜୀବିତ କରିବା ଏବଂ ଏ ମଞ୍ଚ ମାଧ୍ୟମରେ, ଏ ମଞ୍ଚ ହେଉଛି କେବଳ ଗୋଟାଏ ଜାଗା ଯେଉଁଠି ଆମେମାନେ ଉଜ୍ଜୀବିତ କରିପାରିବା ଏବଂ ୟାକୁ ଉଜ୍ଜୀବିତ କରିବାକୁ ହେଲେ ଆମେ ଆମ କଳାକାରମାନଙ୍କୁ, ଅନ୍ୟାନ୍ୟ ଅଞ୍ଚଳରୁ ଯେଉଁ କଳାକାରମାନେ ଆସିଥିବେ ତାଙ୍କର ପ୍ରତିଭାକୁ ଅନୁକରଣ କରିପାରିବେ ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ଆସିଥିବା କଳାକାରମାନେ ଏ ଅଞ୍ଚଳର କଳାକାରମାନଙ୍କ ପାଖରୁ ତାଙ୍କର ପ୍ରତିଭା ଅନୁକରଣ କରିପାରିବେ ଏବଂ ଏ ଅଞ୍ଚଳର କଳା ସଂସ୍କୃତିର ପ୍ରତିଭା ଅନ୍ୟାନ୍ୟ ଅଞ୍ଚଳକୁ ବ୍ୟାପ୍ତ ହେବ। ଦ୍ୱିତୀୟ କଥା ହେଲା, ଇଏ ହେଲା ଗୋଟେ ମହୋତ୍ସବ। ଯେଭଳି ଭାବରେ ଆପଣମାନେ ଦେଖୁଛନ୍ତି, ଚତୁଃପାର୍ଶ୍ୱରେ ବିଭିନ୍ନ ଷ୍ଟଲ୍ ରହିଛି। ଷ୍ଟଲ୍ରେ ବ୍ୟବସାୟୀଙ୍କ ଠାରୁ ଅନ୍ୟାନ୍ୟ ସରକାରୀ ବିଭାଗ ଅଂଶଗ୍ରହଣ କରିଛନ୍ତି ଏବଂ କିଛି ସ୍ଥାନରେ ଷ୍ଟଲ୍ କିଛି ମେଲା ରହିଯାଇଛି। ଆଜି ଆପଣମାନଙ୍କୁ ସମସ୍ତଙ୍କୁ, ବିଶେଷ ଭାବରେ ଯେଉଁମାନେ ଏ ଅନୁଷ୍ଠାନର କର୍ମକର୍ତ୍ତା ସଦସ୍ୟ, ସେମାନଙ୍କୁ ଅନୁରୋଧ କରିବି, କାରଣ ତାଙ୍କ ମାଧ୍ୟମରେ ହିଁ ଆଜି ଏ ବିରାଟ ଆୟୋଜନରେ ହେଇ କାର୍ଯ୍ୟକ୍ରମ ହେଇଛି। ଏବଂ ମୁଁ ଯେତେବେଳେ ପ୍ରଥମେ ଏଇଠି ପହଞ୍ଚିଲି, ସେତେବେଳେ ସେ ଲୋକାରଣ୍ୟକୁ ଦେଖି ଅନୁଭବ କଲି, ଇଏ କୌଣସି ଗୁଣରେ କୌଣସି ଜିଲ୍ଲା ମହୋତ୍ସବ ଠାରୁ କମ୍ ନୁହେଁ। ତେଣୁ ଏଇ କାର୍ଯ୍ୟକ୍ରମରେ ଯେଉଁମାନେ ପ୍ରତିନିଧିମାନେ ଅଛନ୍ତି, ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ଦିନ ଆଜି ଏ କାର୍ଯ୍ୟକ୍ରମ ହେଇଛି, ପ୍ରତ୍ୟେକ ଷ୍ଟଲ୍ର ହିସାବ ନେବେ, କେଉଁ ଷ୍ଟଲ୍ରେ କେତେ ବ୍ୟବସାୟ ହେଇଛି ଏବଂ ପରଦିନ ତାକୁ ସର୍ବସମ୍ମୁଖରେ ଏଇଠି ଉତ୍ଥାପନ କରିବେ ଏବଂ ପରିଶେଷରେ ଏଇ ଆମ କାର୍ଯ୍ୟକ୍ରମ ମାଧ୍ୟମରେ କିଭଳି କେତେ ଆୟ ହେଲା, ଆମ ଏ ଅଞ୍ଚଳ ତଥା ଅନ୍ୟାନ୍ୟ ଅଞ୍ଚଳରୁ ଆସିଥିବା ବ୍ୟବସାୟୀମାନେ କେତେ ଆୟ କଲେ, ତାହା ଆମେ ଆଗାମୀ ବର୍ଷକୁ ଦେଖିବା ତାଠୁ କେମିତି ଅଧିକ ଆୟ ହେବ। ଯେଉଁ ଷ୍ଟଲ୍ ଗୁଡ଼ାକ ଖାଲି ରହିଛି, ଆମର ଦାୟିତ୍ୱ ରହିଛି ବାରମ୍ବାର ତାକୁ ପରସ୍ୟୁ କରି ସରକାରୀ ଅଧିକାରୀ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ବ୍ୟବସାୟୀମାନଙ୍କୁ ପ୍ରଭାବିତ କରି ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଉପଯୋଗ କରିପାରିଲେ ନିଶ୍ଚିତ ଭାବରେ ଆମର ଇଏ ଅନୁଷ୍ଠାନ ଆହୁରି ଉନ୍ନତି ଲାଭ କରିପାରିବ। ତେଣୁ ଏହି ଅଞ୍ଚଳର ଆର୍ଥିକ ବିକାଶରେ ଏହି ମହୋତ୍ସବ ନିଶ୍ଚିତ ଭାବରେ ପ୍ରମୁଖ ଭୂମିକା ଗ୍ରହଣ କରିବ, ଏଥିରେ ଦ୍ୱିମତ କରିବାର କାହାର ନାହିଁ। ତୃତୀୟରେ, ଯାହା ସମ୍ୟକ ଭାବରେ ବିକାଶ ଉପରେ ଆଲୋଚନା ହେଉଥିଲା, ଦାଦନ ଉପରେ ଆଲୋଚନା ହେଉଥିଲା ଏବଂ ସେ ସମ୍ପର୍କରେ ମୁଁ ଏତିକି କହିବି, ଯେ ଆଜି ବାଉଁଶୁଣୀଠାରେ ବହୁ ଦିନର ଯେଉଁ ଦାବି ଥିଲା ମହାନଦୀ ଉପରେ ସେତୁ, ଚତୁର୍ଥ ସେତୁ ମହାନଦୀ ଉପରେ, ଇଏ କାମ ଚାଲିଛି ଏବଂ ସେପଟରେ ତାକୁ ସଂଯୋଗ ହେଇଗଲେ ଦେଖିବେ ବାଉଁଶୁଣୀର କଳେବର ବର୍ଦ୍ଧିତ ହେବ। ଏବଂ ଅପର ପାର୍ଶ୍ୱରେ ଆପଣଙ୍କର ଯେଉଁ କଥାଟି, ଏଇ ରେଲୱେ ଷ୍ଟେସନ ଯେତେବେଳେ ହେବ, ସେ ବି ରେଲ ଲାଇନ୍ ଯେତେବେଳେ ସୋନପୁରରୁ ବୌଦ୍ଧ ଯିବ, ସେତେବେଳେ ଇଏ ମାଟି, ଏ ବାଉଁଶୁଣୀ ମାଟି ଆହୁରି ଉତ୍କର୍ଷ ହେବ ଏବଂ ଏଇ ଅଞ୍ଚଳ ନିଶ୍ଚିତ ଭାବରେ ତାର ଅତୀତର ଯେଉଁ ପ୍ରତିଭା ଥିଲା, ସେ ସମୟର ପ୍ରତିଭା, ଯିଏ ଯେତେବେଳେ ମହାନଦୀ ପାଣି ନଦୀ ଉପରେ ଯେତେବେଳେ ଆମର ବ୍ୟବସାୟ ଚାଲୁଥିଲା ନେଭିଗେସନ୍ ମାଧ୍ୟମରେ, ସେତେବେଳେ ବାଉଁଶୁଣୀ ଠାରେ ଆମର ସବୁ କଟକ ଅଞ୍ଚଳରୁ, ନରସିଂହପୁର ଅଞ୍ଚଳରୁ ସବୁ ବ୍ୟବସାୟୀମାନେ ଏବଂ ଏ ଆମ ଏ ଅଞ୍ଚଳର ବ୍ୟବସାୟୀମାନେ ସେ ବାଉଁଶୁଣୀ ଘାଟରେ ବ୍ୟବସାୟ କରୁଥିଲେ। ଏବଂ ଗୋଟାଏ ପଟରେ ଆପଣଙ୍କର ମହାନଦୀ ଉପରେ ବ୍ରିଜ୍, ଅନ୍ୟ ପଟରେ ଆମର ରେଲୱେ ଲାଇନ୍ ସଂଯୋଗ ହେଲେ ନିଶ୍ଚିତ ଭାବରେ ସେ ଆଉ ଅଧିକ ଉପକାରରେ ଆସିବ। ଏଥିସହିତ ଗୋପାଳପୁର ସୋନପୁର ରେଲୱେ ଲାଇନ୍ କଥା ଯାହା ଉଲ୍ଲେଖ କରୁଥିଲେ, ପ୍ରସ୍ତାବ ରହିଛି, ପ୍ରସ୍ତାବ ପ୍ରସ୍ତାବରେ ହିଁ ରହିଯାଇଛି। ସେ ସମ୍ଭବ ହେବ ମୁଁ ଯାହା ଅନୁଭବ କରୁଛି ବ୍ୟକ୍ତିଗତ ଭାବରେ, ଯେଭଳି ଢଙ୍ଗରେ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ ଅଧା ଅଧା କେନ୍ଦ୍ର ସରକାର ଅଧା, ରାଜ୍ୟ ସରକାର ଅଧା ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଜମି ମାଗଣାରେ ରେଲୱେ ବିଭାଗକୁ ଯୋଗାଇ ଦେବେ, ସେଇ ନ୍ୟାୟରେ ଯଦି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତାଙ୍କର ଅନୁବନ୍ଧିତ ହୁଅନ୍ତି, MOU sign କରନ୍ତି, ତାହେଲେ ଆପଣ ଦେଖୁଥିବେ ଏ ଅଳ୍ପ ଦିନ ଭିତରେ କିଭଳି ଭାବରେ ସ୍ପିଡ଼ଲି ଏ କାମ ହେଉଛି। ଠିକ୍ ସେମିତି ତାକୁ ସ୍ପିଡ଼ଲି କାମ ହେଇପାରିବ ଗୋପାଳପୁର ସମ୍ବଲପୁର ଆପଣଙ୍କ ରେଲୱେ ଲାଇନ୍, ଯାହା ଏ ଅଞ୍ଚଳର ବିକାଶରେ ଆଉ ଅଧିକ ସାହାଯ୍ୟ ସହଯୋଗ ଦେଇପାରିବ। ଏବଂ ବିଶେଷ ଭାବରେ ବାନ୍ଧକଳା ଏବଂ ଆମର ବୁଣାକାରମାନଙ୍କ ସମ୍ପର୍କରେ ଯାହା ଆଲୋଚନା ହେଉଥିଲା, ଏ ଅଞ୍ଚଳରେ ଆଜି କପା ଚାଷର ବ୍ୟାପକତା ବଢ଼ି ଚାଲିଛି, ଆପଣମାନେ ସମସ୍ତେ ଅନୁଭବ କରୁଥିବେ। ଏବଂ ଆମେ ଅତୀତରେ କାର୍ଯ୍ୟକ୍ରମ ନେଇଥିଲୁ, ଯେହେତୁ ବ୍ୟକ୍ତିଗତ ଭାବରେ କୌଣସି ବ୍ୟବସାୟୀ ସେ କାମ କରିବାକୁ ରାଜି ହେଇନଥିଲେ, ସେତେବେଳେ ରେଗୁଲେଟେଡ୍ ମାର୍କେଟ କମିଟି RMC ମାଧ୍ୟମରେ ଆମର ଯେଉଁ ର କଟନ, ଅର୍ଥାତ୍ ଯେଉଁ କପା, ତାକୁ ଏଇଠି କିଣାବିକା କରି ଆମର ବଲାଙ୍ଗୀର ଯେଉଁଠି ରହିଛି ମଣ୍ଡି, ମଣ୍ଡିରେ ବିକ୍ରୟ ହେଉଥିଲା। ଆମେ ଚାହୁଁଥିଲୁ, ଯଦିଓ ସୂତା ଏଇଠି କରିବା ବର୍ତ୍ତମାନ ପର୍ଯ୍ୟାୟରେ ସମ୍ଭବ ହେଇପାରୁନାହିଁ, ପ୍ରଥମେ ଆମେ ସେ ର କଟନକୁ ପ୍ରୋସେସ୍ କଟନରେ ପରିଣତ କରିବା ପାଇଁ ଏହି ସାହାଜପାଲଠାରେ ପ୍ରସ୍ତାବ RMC ମାଧ୍ୟମରେ ଦିଆଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ବୋଧ ହୁଏ ଆଜି ସେ ଶିଥିଳ ଅବସ୍ଥାରେ ରହିଛି। ତେଣୁ ମୁଁ ସମସ୍ତ ଯୁବବର୍ଗ ସମସ୍ତଙ୍କୁ ଅନୁରୋଧ କରିବି, ୟାକୁ ଆଗାମୀ ଦିଗରେ ସକ୍ଷମ କରନ୍ତୁ। କାରଣ ଆଜିର ଏ ମଞ୍ଚର ସମସ୍ତ ଯେଉଁମାନେ ସଦସ୍ୟ ଅଛନ୍ତି, ସମସ୍ତଙ୍କୁ ଏଇଥିପାଇଁ ଧନ୍ୟବାଦ ଦେଉଛି। ଏ ମଞ୍ଚରେ ଆଜି ଆଲୋଚନା ହେଇଛି ସମସ୍ତ କ୍ଷେତ୍ରରେ ଏବଂ ଏ ଭିତରେ ଯାହା ଆଲୋଚନା ହେଉଥିଲା ଏ ଅଞ୍ଚଳର ବିକାଶ, ସେ ସାହାଜପାଲ ହଉ, ଏ ଅଞ୍ଚଳ ହଉ କିମ୍ବା ଅନ୍ୟାନ୍ୟ ଅଞ୍ଚଳ, ସେଇଥିପାଇଁ ଯାହା ଆଲୋଚନା ହେଇଛି, ନିଶ୍ଚିତ ଭାବରେ ଯାହା ହାତରେ ଯାହା କ୍ଷମତା, ଯାହା ପାଖରେ ଯାହା ସକ୍ଷମତା, ସେ ଆପଣମାନେ ହୁଅନ୍ତୁ ଯେଉଁମାନେ ମୋ ସମ୍ମୁଖରେ ଉପସ୍ଥିତ ଅଛନ୍ତି କିମ୍ବା ମୋ ସହିତ ଯେଉଁମାନେ ଏଠି ଉପସ୍ଥିତ ରହିଛନ୍ତି, ସମସ୍ତେ କିଛି ନା କିଛି ଆମର ଶକ୍ତି ବଳରେ ଆମେ କାମ କଲେ ଆଜି ଆମେ ଏ ମଞ୍ଚରେ ଅତିଥି ହେବାର ତାକୁ ଯେଉଁ ଅତିଥି ହିସାବରେ ନିମନ୍ତ୍ରଣ କରିଛନ୍ତି, ସେ ଅତିଥି ହେବା ସାର୍ଥକ ହେବ ଏବଂ ଆପଣମାନେ ଅତିଥି ଡାକିଥିବା ସାର୍ଥକ ହେବ। ଏତିକି କହି ମୋର ବକ୍ତବ୍ୟ ସମାପ୍ତ କଲି। ଜୟ ମା ମାହେଶ୍ୱରୀ।
ଯାହାକି ଭାଇମାନେ କହୁଥିଲେ ବାନ୍ଧ ଉପରେ କିମ୍ବା ଆମର ସମ୍ବଲପୁରୀ କପଡ଼ା କି କଳାହାଣ୍ଡିର ହାୱାସପୁରୀ ଶାଢ଼ୀ ଯେମିତି କହୁଥିଲେ, ମୁଁ ବୈନିକା ସଭାପତି ହେବା ପରେ ପରେ ଯାହାକି ଓଡ଼ିଶାରେ ଆମର 30 ଜିଲ୍ଲାରୁ ସବୁଠୁ ଅଧିକା ବୁଣାକାର ବରଗଡ଼ ଜିଲ୍ଲା, ତାପରେ ସୋନପୁର ଜିଲ୍ଲା, ତାପରେ ବଡ଼ମ୍ବା, ନରସିଂହପୁର। ଆମେ ଯାହାକି ବୌଦ୍ଧ ଜିଲ୍ଲାକେ ତୃତୀୟ ସ୍ଥାନରେ ଆମେ ପହଞ୍ଚେଇଛୁ ଯେ ବୁଣାକାରମାନଙ୍କର ଏ ଯେଉଁ ବସ୍ତ୍ର ତିଆରି ହେଉଛି, ଆମେ ବୈନିକା ଯାହାକି ମୁଁ ଯେତେବେଳେ ଦାୟିତ୍ୱ ନେଲି 140 କୋଟି ଟଙ୍କା ବିଜନେସ୍ ଥିଲା, ମୁଁ ଆଜି 2 ବର୍ଷ ଭିତରେ ଆମେ 250 କୋଟିରେ ପହଞ୍ଚେଇଛୁ। ଏବଂ ବୁଣାକାରମାନଙ୍କର ଆର୍ଥିକ ସ୍ଥିତି ଯେଉଁ ଦୁର୍ବଳତା ଥିଲା, ସେଥିପାଇଁ ସରକାର 200 କୋଟି ଟଙ୍କାର ଗୋଟେ ବଜେଟ୍ ରଖିଛନ୍ତି। ବୁଣାକାରମାନଙ୍କ ଘର ହେଲା, ତନ୍ତଶାଳା, ଯେଉଁ ଲୁଗା ବୁଣୁଛନ୍ତି ଲକ୍ଷେ ଟଙ୍କା ଲେଖାନ୍ ବଳିଆ ଯୋଜନା ହେଲା କିମ୍ବା ତନ୍ତ ହେଲା, ଟ୍ରେନିଂ ହେଲା, ବୁଣାକାରମାନଙ୍କର ଯେଉଁ ଟ୍ରେନିଂ ଦିଆଯାଉଛି, ବାନ୍ଧ ହଉ କି ଲୁଗା ବୁଣା ହଉ କି କଲର୍ ହଉ, ସେଇ ଟ୍ରେନିଂ ମଧ୍ୟ ଆମେ ଅନ୍ୟ ଜାତିର, ଯେମିତି ଆମର ବହୁତ ଜାଗାରେ ଫିଲିଂ ଗୋଟେ ରହୁଛି, ଏଇଟା ଅଲଗା ଜାତି ଲୋକ କେମିତି ଲୁଗା ବୁଣୁଛନ୍ତି। ଆମର ବହୁତ ଡେଗିଦେଲେ, ଚାରିଛକ ପୁରୁଣା କଟକ ଡେଗିଦେଲେ, ଯେମିତି ବଡ଼ମ୍ବା, ନରସିଂହପୁର, ଗୋପାଳପୁର, କଟକ ସାଇଡ଼ରେ ସବୁ ଅନ୍ୟ ଜାତିର ଲୋକ ସବୁ ବୁଣୁଛନ୍ତି। ଆମେ ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଅଞ୍ଚଳର ବହୁ ଅଞ୍ଚଳର ଅନ୍ୟ ଜାତିର ହଜାର ହଜାର ଲୋକଙ୍କୁ ଏଇ ବହୁତ କମ୍ ଦିନ ଭିତରେ ଆମେ ଟ୍ରେନିଂ ଦେବୁ ତାହାଙ୍କୁ। ଏବଂ ବୁଣାକାରମାନଙ୍କର ଏଇ ବାଉଁଶୁଣୀ ଅଞ୍ଚଳକୁ ଯେଉଁ ବସ୍ତ୍ର ଯୋଗାଉଛନ୍ତି ସୋସାଇଟି ମାଧ୍ୟମରେ, କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାର ତାଙ୍କୁ ବୁଣାକାରମାନଙ୍କୁ 15% ସବସିଡି ଜରିଆରେ ସୂତା ଯୋଗାଇ ଦେଉଛନ୍ତି। ଆପଣମାନେ କିଏ ଜାଣିନଥିବେ, ଆପଣର ବାଉଁଶୁଣୀକୁ କୋଟି କୋଟି ଟଙ୍କାର ସୂତା ସବସିଡ଼ିରେ ପହଞ୍ଚୁଛି, ଆପଣମାନେ ସେଟା ପାଇପାରୁନାହାନ୍ତି। କେମିତି ପାଇବେ? ନଚେତ୍ ଆମେ ଗୋଟେ ୟାନ୍ ବ୍ୟାଙ୍କ ଖୋଲିବୁ ଆପଣଙ୍କର ବାଉଁଶୁଣୀରେ। ଆପଣମାନେ ସହଯୋଗ ଯଦି କରିବେ, ୟାନ୍ ବ୍ୟାଙ୍କରୁ ଆପଣ ସୂତା ଡାଇରେକ୍ଟ ପାଇପାରିବେ। ତାର ସହ ଯେଉଁ ଫ୍ୟାସନର ଡିଜାଇନର ଯେମିତି ଭାଇ ଅଛନ୍ତି, ଆମର ସାଙ୍ଗରେ 8-10ଟି ଫ୍ୟାସନ୍ ଡିଜାଇନର ଅଛନ୍ତି, ଯାହାକି ଆମର ବସ୍ତ୍ର ତିଆରି କଲା ପରେ ସେଇଟା ଡିଜାଇନର ମାନେ ଉପରେ ଆମେ ଗୋଟେ ବିଲ୍ଡିଂ, ସ୍ୱତନ୍ତ୍ର ବିଲ୍ଡିଂ କରୁଛୁ, ସେ ଜାଗାରେ ଆମେ ସେ କପଡ଼ା ବିକ୍ରି କରୁଛୁ। ଯେମିତି ସବୁ ବହୁତ ଜିଲ୍ଲାର କପଡ଼ା ବସ୍ତ୍ର ଅଲଗା ଅଲଗା, ବୌଦ୍ଧର ଅଲଗା, ସୋନପୁରର ଅଲଗା, ବରଗଡ଼ ଅଲଗା, କଳାହାଣ୍ଡି ଅଲଗା, ଶହ ଶହ ପ୍ରକାରର ସମ୍ବଲପୁରୀ ବସ୍ତ୍ର ଟେକ୍ସଟାଇଲ୍ ଡିପାର୍ଟମେଣ୍ଟର ଅଲଗା ଅଲଗା। ଯେମିତି ପ୍ରଭୁ ଜଗନ୍ନାଥ ମୋର ସମ୍ମୁଖରେ ଅଛନ୍, ଜଗନ୍ନାଥଙ୍କର ବସ୍ତ୍ର ଉପରେ ଜାଣିବାଟା ବହୁତ କଷ୍ଟକର କଥା, ଯାହାକି ଜଗନ୍ନାଥଙ୍କର ବସ୍ତ୍ର ସ୍ୱତନ୍ତ୍ର ତିଆରି ହୁଏ। ଜଗନ୍ନାଥଙ୍କର ବସ୍ତ୍ର ଯେଉଁ ତିଆରି ହୁଏ, ଆପଣଙ୍କର ଖୋର୍ଦ୍ଧା ଜିଲ୍ଲା ରାଉତପଡ଼ାରେ ସରକାର 4.5 କୋଟି ଟଙ୍କା ଦେଇ ଗୋଟେ ମେସିନ୍ ଏବଂ ଗୋଟେ ଘର ତିଆରି ଫାଉଣ୍ଡେସନ୍ ପଡ଼ିଛି। ଏବେ ମୁଁ ଯାଇଥିଲି 10 ଦିନ ପୂର୍ବରୁ, ଯାହାକି ହିଂସାର ଅହିଂସା ଦୁଇ ପ୍ରକାରର। ଅହିଂସାର ବସ୍ତ୍ର, ଆପଣ ଯେଉଁ କୋଟି କୋଟି ଜୀବ ହତ୍ୟା କରିକି ଆମେ ବସ୍ତ୍ରଟା ତିଆରି କରୁଛୁ, ସେଇ ବସ୍ତ୍ରଟା ଏବେ ମେସିନ୍ ଜରିଆରେ ସେ ପୋକଟା ଟସରର ମୃତ୍ୟୁ ହେବନି, ବିନା ମୃତ୍ୟୁରେ ଆମେ ସେ ସୂତା ବାହାର କରିପାରିବୁ। ଆଉ ରାଉତପଡ଼ାରେ 36 ପ୍ରକାରର ଜଗନ୍ନାଥଙ୍କର ବସ୍ତ୍ର ଲାଗେ। ଲୋକଙ୍କର ଧାରଣା ନାହିଁ ଉପରେ। ମୁଁ 2ରୁ 3 ଥର ଗଲିଣି ରାଉତପଡ଼ା, ଯାଇକରି ରିସର୍ଚ୍ଚ କରିକି ସେଇଠି ଉପରେ ବହୁତ ଜିନିଷ ଜାଣିବାର ଆବଶ୍ୟକ ଅଛି। ଆପଣଙ୍କର ବାଉଁଶୁଣୀ ପାଖରେ ଗୋଟେ ଅଛି, ଚାଷ ହେଉଛି ଟସର ଚାଷ। ଏଇ ଟସର ଏଇଠୁ ଯିବ ଆପଣଙ୍କର ଯାଜପୁରରେ, ସେଠି ବସ୍ତ୍ର ତିଆରି ହେଉଛି। ବୁଣାକାର ଯେମିତି, କଳାକାର ଯେମିତି, ଚାଷୀ ମଧ୍ୟ ବୁଣାକାର ସାଙ୍ଗେ ସମ୍ପୃକ୍ତ ଅଛି। ଚାଷୀ ନହେଲେ ବୁଣାକାର କିଛି କରିବେ? ଯେମିତି କପା ଚାଷ, କପାରୁ ସୂତା ହେଉଛି, ସୂତାରୁ ଆପଣ ଆମେ ବସ୍ତ୍ର ତିଆରି କରୁଛୁ।
କୋଉଟା 100 ନମ୍ବର ସୂତା, କୋଉଟା 80 ନମ୍ବର ସୂତା, କେନ୍ଟା 120 ନମ୍ବର ସୂତା, ଯାହାକି ଏଇ କପଡ଼ା ଦେଶ ବିଦେଶରେ ପରିଚିତ। ଏବେ ଜାନୁଆରୀ 8 ତାରିଖ ଦିନ ଆମେ ପ୍ରବାସୀ ଭାରତୀୟଙ୍କ ଲାଗି ଗୋଟେ ବୟନିକା ସ୍ୱତନ୍ତ୍ର ପ୍ୟାକେଜ ରଖିଥିଲା। 5 ଦିନ ପର୍ଯ୍ୟନ୍ତ ଗୋଟେ ମେଳା ଆମେ କରିଥିଲୁ, ଯାହାକି କେନ୍ଦ୍ରମନ୍ତ୍ରୀ ହେଉ, MLA, MP, ବହୁ ବଡ଼ ବଡ଼ ଅଫିସର, ବଡ଼ ବଡ଼ ଲୋକ ବିଦେଶରୁ ଆସିକରି 5 କୋଟି ଟଙ୍କାର କପଡ଼ା ଆମ ବୟନିକାରୁ ପରଚେଜ କରିଥିଲେ। 24 ଘଣ୍ଟା ପର୍ଯ୍ୟନ୍ତ ସୋରୁମ୍ ଖୋଲା ଥିଲା। ଆମେ ଆଜି ବାଉଁଶୁଣୀ ଅଞ୍ଚଳରେ ଆପଣମାନେ ଯଦି ସହଯୋଗ କରିବେ ଆର୍ ମୋତେ ଦିନଟେ ଡାକିବେ, ତାହେଲେ ଆମେ ଗୋଟେ ବ୍ୟାଙ୍କ ଖୋଲିବୁ ଏବଂ 20-25ଟା ଗ୍ରୁପ୍ କରିକି ଆମେ ଟ୍ରେନିଂ, ବୁଣାକାର ଟ୍ରେନିଂ ଦେଇକରି ଆପଣମାନଙ୍କର ଅଞ୍ଚଳର କେତେ ଉନ୍ନତି ହେବ ତାର ବିଷୟରେ ଆମେ ଆଗାମୀ ଦିନରେ ଆଲୋଚନା କର୍ମା। ଆଉ ବୁଣାକାରମାନଙ୍କର ଯେଉଁ ସୁବିଧା ହେଉଛି, ମୁଁ 7 ତାରିଖ ଦିନ କମିଶନରଙ୍କ ସାଙ୍ଗେ ବୁଣାକାରମାନଙ୍କର ପାଇଁ ଆଲୋଚନା ଲାଗି ପ୍ରାୟ 3 ଘଣ୍ଟା ତକ ଆମେ ବସିକରି ଡିସ୍କସ୍ କରିଥିଲୁ, କେମିତି ବୁଣାକାରମାନେ, ନିରୀହ ଲୋକମାନେ ଉପକୃତ ହେବେ, ଉନ୍ନତି କରିବେ। ସେଥିପାଇଁ ସରକାର ମଧ୍ୟ ଗୁରୁତ୍ୱ ଦେଇଛନ୍, ଯାହାକି ଆପଣମାନେ ଢିଲା ହେଉଛନ୍। ଗୋଟେ ଭାଇ କହୁଥିଲେ ଗୋଟେ ହବ୍ ହେବାର କଥା। ସୋନପୁରରେ ଆମର ଅରୁନ୍ଧତୀ ଯେଉଁ ମେହେର ବୋଲଛନ୍, ସେ ଗୋଟେ 50 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ହେବା ଟେକ୍ସଟାଇଲର। ସେମିତି ବୌଦ୍ଧ ଜିଲ୍ଲା ମନମୁଣ୍ଡା ପାଖରେ ମଧ୍ୟ ମୁଁ ଗୋଟେ 2.5 କୋଟି ଟଙ୍କାର ପ୍ରୋଜେକ୍ଟ ରଖିଛି। ପୁରା ମାଗଣାରେ ଗଭର୍ଣ୍ଣମେଣ୍ଟର ସ୍କିମ୍ ମାନେ ଅଛି, ଟଙ୍କାଟେ ମଧ୍ୟ ଦେବାକୁ ପଡ଼ିବ ନାହିଁ। 2.5 କୋଟି, 3 କୋଟି, 5 କୋଟିର ପ୍ରୋଜେକ୍ଟ ମାନେ ଅଛି। ସେଇଠି ପୁଅ ଝିଅମାନେ ବସ୍ତ୍ର, ପୁଅମାନେ ବସ୍ତ୍ର ବୁଣିବେ, ଝିଅମାନେ ସିଲେଇ କରିବେ। ବହୁତ ବଡ଼ମ୍ବା ନରସିଂହପୁରରେ ମଧ୍ୟ ଏଇ
ଧନ୍ୟବାଦ ଉମାଶଙ୍କର ପାଢ଼ୀ ଭାଇ।